ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି, ଯେଉଁଥିରେ ଶିକ୍ଷକ ପାଇଁ ବି.ଏଡ଼୍ ଦରକାର ନାହିଁ, କେବଳ +3 PG pass ପିଲା ଆପ୍ଲାଏ କରିପାରିବେ। ତେବେ ଟୋଟାଲ୍ ସ୍କୁଲ ରହିଛି 10ଟି। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସର୍ଟରେ OAV, ଯେଉଁଟାକି S&ME Department, Government of Odisha ଅଣ୍ଡରରେ ଯାଉଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ରହୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହିଛି। ଜେଣ୍ଡର କଥା ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହୁଛି। ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, PGT ରହିଛି English, physics, chemistry, math, biology, economics, computer science, commerce. TGT, trained graduate teacher, ସେମିତି English, Odia, Hindi, Sanskrit, math, science, social science, ଏଇଭଳି ଭାବରେ ବୋଥ୍ PGT ଆଉ TGT post ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, PGT ପାଇଁ PG in relevant subject with 55% marks with B.Ed. PG ଲେଭେଲରେ 55% mark ରଖିକି ପାସ୍ ହେଇଥିବେ, ତା ସହିତ ବି.ଏଡ଼୍ କରିଥିବେ। TGT ଦେଖନ୍ତୁ, TGT ପାଇଁ graduation in relevant subject with 55% marks with B.Ed. ତ TGT ପାଇଁ ସେମିତି ଆପଣମାନେ ଗ୍ରାଜୁଏଟ୍ ହେଇଥିବେ, 55% ମାର୍କ ରଖିକି, ତା ସହିତ ବି.ଏଡ଼୍ କରିଥିବେ। ଦେଖନ୍ତୁ, ନନ୍ ବି.ଏଡ଼୍ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି କେମିତି କରିବେ ଆଗକୁ ମୁଁ ସେଇଟା କହିଦେବି। ସାଲେରୀ କଥା ଯଦି ଆମେ ଦେଖିବା, PGT ପାଇଁ 25ରୁ 30 ହଜାର ଭିତରେ କି ପର୍ ମନ୍ଥ ସାଲେରୀ ରହୁଛି। TGT ପାଇଁ 20ରୁ 25 ହଜାର ପର୍ ମନ୍ଥ ସାଲେରୀ ରହୁଛି। ଏଜ୍ ଲିମିଟ୍ ମିନିମମ୍ଟା 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 65 ବର୍ଷ ଭିତରେ ବୟସ ହୋଇଥିବ। 65 ବର୍ଷ ମାନେ ଯେଉଁମାନେ ରିଟାୟାର୍ଡ ଟିଚର୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର୍ ବା ଆପଣଙ୍କର ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହା ସହିତ ଫ୍ରେସର୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ନିଲ୍ ରହିଛି, ମାନେ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 22 ଏପ୍ରିଲ 2026। ଡକୁମେଣ୍ଟ କ'ଣ ଦରକାର ହେବ? Application form, all certificate and marksheet, recent colour photograph, government valid ID proof ହିସାବରେ ଆଧାର। ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଦେଇପାରିବେ, ତ ଏଠାରେ କି ମ୍ୟାଣ୍ଡେଟରୀ ନୁହଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେମିତି PGT ରହିଛି English, Odia, Hindi, Sanskrit, mathematics, social science, science. PGT ପାଇଁ ସେମିତି ରହିଛି English, mathematics, biology, physics, chemistry, computer science, economics, commerce. ତେବେ ଏତେ ସବୁ ସବଜେକ୍ଟରେ ଭେକେନ୍ସି ରହିଛି। ଦେଖନ୍ତୁ, ଏଥିରେ କି ଯେଉଁ ରହୁଛି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍, ଆପଣଙ୍କର 22/4/2026 9ଟା ଏମ୍ରୁ ଆପଣଙ୍କର ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। ଲୋକେସନ୍ଟି ରହୁଛି ତେଲିବାଣୀ, ଦେଓଗଡ଼ ରହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତେଲିବାଣୀ ରହୁଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ଏଠାରେ ଠିକଣାଟି ରହିଛି ନୋଡାଲ ପ୍ରିନ୍ସିପାଲ, OAV, Telibani, ଆପଣଙ୍କର ତେଲିବାଣୀ, ଡିଷ୍ଟ୍ରିକ୍ଟ ରହୁଛି ଦେଓଗଡ଼, 768119। ଏଇ ଯେଉଁ ଠିକଣାଟି ରହିଛି, ଏଇ ଠିକଣାରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି 20 ଏପ୍ରିଲ 2026 ପୂର୍ବରୁ। ଆପ୍ଲିକେସନ୍ ଫର୍ମରେ ଆପଣ ଯେଉଁ ପୋଷ୍ଟ ଦିଆହେଇଛି, ସେ ପୋଷ୍ଟରେ ଆପଣଙ୍କର କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ସେଠାରେ ନିଜର ନାମଟିକୁ ମଧ୍ୟ ଲେଖିବେ। ମନେ ରଖନ୍ତୁ, 22 ଏପ୍ରିଲ 2026ରେ କି ଇଣ୍ଟରଭ୍ୟୁ ହେବ, 9ଟା ଏମ୍ରୁ ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ସାଲେରୀ ଦିଆହେଇଛି। ଆପଣଙ୍କର ସାଲେରୀ କେତେ ରହୁଛି? PGT ପାଇଁ ଆପଣଙ୍କର ଏଥିରେ ଦେଖିପାରୁଥିବେ, ଆପଣଙ୍କର 25ରୁ 30 ହଜାର ରହୁଛି। TGT ପାଇଁ ସେମିତି 20ରୁ 25 ହଜାର ଭିତରେ ଆପଣଙ୍କର ସାଲେରୀ ରହିଛି।
ଦେଖନ୍ତୁ, ଏଥିରେ କି ଆପଣଙ୍କର ସ୍ପେଶିଆଲ ପ୍ରୋଭିଜନ୍ ରହିଛି ନନ୍ ବି ଏଡ଼୍ କ୍ୟାଣ୍ଡିଡେଟ୍ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ବି ଏଡ଼୍ କରିନାହାନ୍ତି, ଯଦି ସେମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତା ସହିତ 50% ମାର୍କ ରଖିକି ପାସ୍ ହେଇଥିବେ ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି ପିଜିଟିରେ କି, ଆଉ ତା ସହିତ 55% ମାର୍କ ରଖିଥିବେ ଯେଉଁମାନେ କି ହ୍ୟୁମାନିଟି ସବଜେକ୍ଟ, ମାନେ ଆର୍ଟ୍ସ ସବଜେକ୍ଟ, ତ ସେମାନେ ମଧ୍ୟ ବିନା ବି ଏଡ଼୍ରେ କି ଆପ୍ଲାଏ କରିପାରିବେ। ଏଠି କ୍ଲିୟର ମେନସନ୍ କରାହେଇଛି। ଟିଜିଟିରେ କି ସେମିତି ଆପଣମାନେ ବିଏସ୍ସି ଯଦି କରିଛନ୍ତି 60% ମାର୍କ, ବିଏ ଯଦି କରିଛନ୍ତି 55% ଯଦି ମାର୍କ ରଖିଥିବେ, ତାହେଲେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ମାନେ ବି ଏଡ଼୍ ନଥିଲେ ମଧ୍ୟ ଆପଣଙ୍କୁ କନସିଡ଼ର କରାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଜବ୍ର ଅପଡ଼େଟ୍। ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟଟି ପାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ଟେଲିଗ୍ରାମରେ ଜଏନିଂ କରିନିଅନ୍ତୁ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ଆଉ ମନେ ରଖନ୍ତୁ, ପ୍ରତିଦିନ ଏଭଳି ଭାବରେ ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟ ଜବ୍ର କି ଅପଡ଼େଟ୍ ଦିଆଯାଏ। ଆପଣମାନେ ବହୁତ ବେନିଫିଟ୍ ହେବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.